ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। 2 କିଲୋମିଟର ପାହାଡ଼ ନଈ ଚାଲି ଚାଲି ପାର ହେଲେ ଗର୍ଭବତୀ ମହିଳା। ଗାଁକୁ ରାସ୍ତା ନଥିବାରୁ ଘର ପାଖରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ 2 କିଲୋମିଟର ଦୂରରେ ଛିଡ଼ା ହେଲା ଆମ୍ବୁଲାନ୍ସ। ପରିବାର ଲୋକେ ଅନ୍ୟ କୌଣସି ଉପାୟ ନ ପାଇ ପ୍ରସବ ଯନ୍ତ୍ରଣା ଭୋଗୁଥିବା ମହିଳାଙ୍କୁ 2 କିଲୋମିଟର ଚଲାଇବା ସହିତ ତିନୋଟି ନାଳ ପାର କରାଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଜନନୀ ଯନ୍ତ୍ରଣାର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କହ୍ନେଇଗୋଳା ଗ୍ରାମରେ। କହ୍ନେଇଗୋଳା ଗ୍ରାମର ଦୁଶାସନ ଜୁଆଙ୍ଗଙ୍କ ପତ୍ନୀ କାଞ୍ଚନ ଜୁଆଙ୍ଗ ଆଜି ସକାଳେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ ଦୁଶାସନ ଆଶାକର୍ମୀ ପୁଷ୍ପା ଜୁଆଙ୍ଗଙ୍କୁ ଖବର ଦେଇଥିଲେ। ତେବେ ଖବର ଦେବା ପରେ ଆମ୍ବୁଲାନ୍ସଟି ରାଣୀପଦା ଗାଁ ପର୍ଯ୍ୟନ୍ତ ହିଁ ଆସିପାରିଥିଲା। ଫଳରେ ସ୍ୱାମୀ, ଶାଶୁ ଆଶାକର୍ମୀ କାଞ୍ଚନଙ୍କୁ ଚଲାଇ ଚଲାଇ 2 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। କାଞ୍ଚନକୁ ରାଣୀପଦାରୁ ହରିଚନ୍ଦନପୁର ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ଚିକିତ୍ସା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ନୋଲ, କହ୍ନେଇଗୁଳା ଓ ବାଉଁରୁ ଗ୍ରାମକୁ ଏଯାଏଁ ରାସ୍ତା ନିର୍ମାଣ ହୋଇନି। ରାଣୀପଦାରୁ କହ୍ନେଇଗୋଳା ମାଟି ରାସ୍ତାରେ ତିନୋଟି ନାଳ ପଡ଼େ। ବର୍ଷାଦିନେ ଏହି ରାସ୍ତାରେ ଗାଡ଼ି ମଟର ଯାଇପାରେ ନାହିଁ। ତେବେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ତୁରନ୍ତ ଏଠାରେ ସବୁଦିନିଆ ରାସ୍ତା ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।